ଜଗନ୍ନାଥ। କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା 2024 ମସିହା ଶନିଦେବ ବକ୍ରି ଚଳନ ନେଇ କ'ଣ ରହିବ 12ଟି ରାଶି ଉପରେ ଶନିଙ୍କର ପ୍ରଭାବ। ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା। କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲା ଲାଇକ୍ ଟିଏ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ଼ କରିବୁ, ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଶନିଦେବ ଚଳନକୁ ନେଇ ଆମେ ମେଷ, ବୃଷ ଦୁଇ ରାଶିର ଭିଡ଼ିଓ କରିସାରିଛୁ। ଯଦି ଆପଣ ଦେଖିନାହାନ୍ତି, ପ୍ଲେ ଲିଷ୍ଟକୁ ଯିବେ, ପ୍ଲେ ଲିଷ୍ଟରେ ଦେଖିପାରିବେ। ଦର୍ଶକ ବନ୍ଧୁ, ଏବେ ଆମେ ମିଥୁନ ରାଶିର ସ୍ଥିତି ଜାଣିବା। 2024 ମସିହା ଶନି ଦେବଙ୍କ ବକ୍ରି ଚଳନ ନେଇ କ'ଣ ରହିବ ମିଥୁନ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ। ଦର୍ଶକ ବନ୍ଧୁ, ଯଦିଓ ଶନି 2024ରେ ରାଶି ଚିହ୍ନ ପରିବର୍ତ୍ତନ କରିବେ ନାହିଁ, ଏହା ଗତି ପରିବର୍ତ୍ତନ କରିବେ ଏବଂ ସମସ୍ତ ରାଶି ଚିହ୍ନ ଲୋକଙ୍କୁ ପ୍ରଭାବିତ କରିବ। 2024 ମସିହାରେ ଶନି କୁମ୍ଭରେ ରହିବେ ଏବଂ ଚଳିତ ବର୍ଷ ଶନିଙ୍କର ପରବର୍ତ୍ତୀ ଗମନାଗମନ ନାହିଁ। କିନ୍ତୁ ଚଳିତ ବର୍ଷ ଶନି ପ୍ରତ୍ୟକ୍ଷ ଏବଂ ପ୍ରତ୍ୟାବର୍ତ୍ତନ ଗତିବିଧି ଉପରେ ଆଧାର କରି ଫଳାଫଳ ଦେବାକୁ ଚେଷ୍ଟା କରନ୍ତି। 2024 ମସିହାରେ କୁମ୍ଭରେ ଜାଳେନୀ ଗତି ଏବଂ ବୃଦ୍ଧି ଘଟିବ ଏବଂ ଏହି ସମୟ ମଧ୍ୟରେ ଉଭୟ ସକାରାତ୍ମକ ଏବଂ ନକାରାତ୍ମକ ଫଳାଫଳ ଆସିବ। ଦୟାକରି ଧ୍ୟାନ ଦିଅନ୍ତୁ, ଏହି ଭବିଷ୍ୟବାଣୀ ଗୁଡ଼ିକ ଆପଣଙ୍କ ଚନ୍ଦ୍ର ଚିହ୍ନ ଉପରେ ଆଧାରିତ, କିନ୍ତୁ ଆପଣଙ୍କ ଜନ୍ମ ରାଶି ଶନିଙ୍କ, ଯଦି ଆପଣଙ୍କ ଜନ୍ମ ରାଶି ବା ଜାତକରେ ଶନିଙ୍କର ସଠିକ୍ ସ୍ଥିତି ଅଛି, ଆପଣଙ୍କୁ ଅଧିକ ସଠିକ୍ ଭବିଷ୍ୟବାଣୀ ନିର୍ଣ୍ଣୟ କରିବାରେ ସାହାଯ୍ୟ କରିବ। ପ୍ରତିବଦ୍ଧତା ପାଇଁ ଶନି ଏକ ଗ୍ରହ। ସେ ଜଣେ ଶିକ୍ଷକ, ଟାସ୍କ ମାଷ୍ଟର ଏବଂ ଜଣେ ବ୍ୟକ୍ତିଙ୍କୁ ଜୀବନରେ ଶୃଙ୍ଖଳିତ ରହିବାକୁ ଦିଅନ୍ତି ଏବଂ ଗୁଣଗୁଡ଼ିକ ସହିତ ଦେଶବାସୀ ଜୀବନରେ ସେମାନଙ୍କର ସାଧାରଣ ଲକ୍ଷ୍ୟ ହାସଲ କରିପାରନ୍ତି। ଦର୍ଶକ ବନ୍ଧୁ, 2024 ମସିହା ଶନି ଚଳନ କହିଛି ଯେ ଶନି ଜଣେ ବ୍ୟକ୍ତିଙ୍କ ଜୀବନରେ ଅଧିକ ସମୟ, ଯାହାକୁ କୁହନ୍ତି ସମୟାନାବୃତ୍ତି କରିଥାଏ ଏବଂ ନ୍ୟାୟ ପାଇଁ ଲାଗିଥାଏ। ଶନି ଆମକୁ ଶିକ୍ଷା ଦିଅନ୍ତି, ଶନିଦେବ ଆମକୁ ଶକ୍ତି ଯୋଗାନ୍ତି ଏବଂ ଆମକୁ ସମାନ ସଠିକ୍ ଦିଗରେ ବ୍ୟବହାର କରିବାର ସାହାଯ୍ୟ କରେ ବା କରନ୍ତି। ଯଦି ଆମେ ଏହି ଶକ୍ତିର ଭଲ ବ୍ୟବହାର କରିବା, ତେବେ ଆମକୁ ଭଲ ଫଳାଫଳ ମିଳିବ। କାରଣ ଶନି ହେଉଛନ୍ତି ନ୍ୟାୟାଧୀଶ ଦେବତା। ନ୍ୟାୟ ବାଟରେ ହିଁ ଆମକୁ ସଦାସର୍ବଦା ରଖିବା ପାଇଁ ସେ ଚେଷ୍ଟା କରନ୍ତି। ଯଦି ଆମେ କୌଣସି କୂଟନୀତି କରିବା, କୌଣସି ଖରାପ ବ୍ୟବହାର ଗୁରୁଜନମାନଙ୍କୁ କରିବା, କୌଣସି ପାପକର୍ମ କରିବା, ତାହେଲେ ଆମକୁ ସେଇ ଅନୁଯାୟୀ ଆମକୁ ଫଳ ମିଳିପାରିବ। ଶନି ଜଣେ ବ୍ୟକ୍ତିଙ୍କୁ ଲକ୍ଷ୍ୟ ପ୍ରତି ଅଧିକ ଦୃଢ଼ କରିଥାଏ ଏବଂ ନ୍ୟାୟକୁ ସମ୍ମାନ କରେ। ଆସନ୍ତୁ ଜାଣିବା 2024 ମସିହାରେ ଶନି ଗମନା ଜୀବନରେ ବିଭିନ୍ନ କ୍ଷେତ୍ର, ଯେପରିକି ଆପଣଙ୍କର ବ୍ୟବସାୟ, ଚାକିରି, ବିବାହ, ପ୍ରେମ, ପିଲା, ଶିକ୍ଷା, ସ୍ୱାସ୍ଥ୍ୟ ଇତ୍ୟାଦି ଉପରେ କ'ଣ ରହିବ ଶନିଙ୍କର ପ୍ରଭାବ ବା କିଭଳି ଫଳାଫଳ ପାଇପାରିବେ ମିଥୁନ ରାଶି ବ୍ୟକ୍ତିବିଶେଷମାନେ। ଦର୍ଶକ ବନ୍ଧୁ, ମିଥୁନରେ ଅଷ୍ଟମରେ, ଅଷ୍ଟମ ଏବଂ ନବମ ଘରର ମାଲିକ ଗ୍ରହ ଭାବରେ ଶନି ନବମ ଘରେ କୁମ୍ଭରେ ରହିବେ। ନବମ ଘର ହେଉଛି ଭାଗ୍ୟର ଘର, କିନ୍ତୁ ଆପଣ 2024ରେ ବିଳମ୍ବରେ ଭାଗ୍ୟ ଦ୍ୱାରା ଅନୁଗ୍ରହ ପାଇପାରନ୍ତି। ଏହା ଶନି ଗମନା 2024 ଆପଣଙ୍କୁ ଦୂରସ୍ଥାନକୁ ଯାତ୍ରା କରିବାର ଦୀର୍ଘ ଯାତ୍ରା ଆପଣଙ୍କ ଜୀବନରେ ସଫଳତା ସମ୍ଭାବନା ଆଣିପାରେ। ଯଦିଓ ଏହି ଯାତ୍ରା ଆପଣଙ୍କୁ ଥକା ଏବଂ ଅସନ୍ତୋଷ ସହିତ ପ୍ରଭାବିତ କରିପାରେ।
ଭ୍ରମଣ ସମ୍ବନ୍ଧରେ ତୁମକୁ ବର୍ଷ ମଧ୍ୟରେ ତୁମର କାର୍ଯ୍ୟରେ ଯୋଜନା କରିବାକୁ ପଡ଼ିପାରେ। ଦର୍ଶକ ବନ୍ଧୁ, ଶନି ଚଳନ 2024 ଭବିଷ୍ୟବାଣୀ କରେ ଯେ ମେ 2024 ପରେ, ମନେ ରଖିବେ ଦର୍ଶକ ବନ୍ଧୁ, ମେ 2024 ମସିହା ପରେ ଆପଣଙ୍କର ଅଧିକ ଖର୍ଚ୍ଚର ସମ୍ମୁଖୀନ ହୋଇପାରନ୍ତି ଏବଂ ଏହିପରି ଖର୍ଚ୍ଚ ଶୁଭ ଉଦ୍ଦେଶ୍ୟରେ ଖର୍ଚ୍ଚ ହୋଇପାରେ ଏବଂ କିଛି ଟଙ୍କା ଅପଚୟ ହୋଇପାରେ। ତୁମ ବାପାଙ୍କ ସ୍ୱାସ୍ଥ୍ୟ ପାଇଁ ତୁମକୁ ଟଙ୍କା କିଛି ଖର୍ଚ୍ଚ କରିବାକୁ ପଡ଼ିବ ଏବଂ ସମ୍ପର୍କ ମଧ୍ୟ ପ୍ରଭାବିତ ହୋଇପାରେ। ଭାଗ୍ୟ ଉପରେ ନିର୍ଭରଶୀଳ ହୋଇପାରେ। ଯଦି ହେବା ପରବର୍ତ୍ତୀରେ ଏହା ତୁମକୁ କଠିନ ପରିଶ୍ରମ ହେବ, ଯାହାକି ତୁମର କ୍ୟାରିୟର ସହିତ ତୁମକୁ ଭଲ ଫଳାଫଳ ଭବିଷ୍ୟତରେ ଆଣିଦେବ। ଦର୍ଶକ ବନ୍ଧୁ, ଚାକିରି, ଆପଣଙ୍କର ଚାକିରି ଯଦି କରିଛନ୍ତି, ଚାକିରି ସ୍ଥାନାନ୍ତରଣ ହେବାର ବହୁତ ସମ୍ଭାବନା ଆପଣଙ୍କ ପାଇଁ ରହିବ। ଆହୁରି ମଧ୍ୟ ଆପଣଙ୍କ ଆୟରେ ଏକ ଭଲ ବୃଦ୍ଧି ହୋଇପାରେ, କିନ୍ତୁ ଏଥିପାଇଁ ଆପଣଙ୍କୁ କଠିନ ପରିଶ୍ରମ କରିବାକୁ ପଡ଼ିବ। ଦର୍ଶକ ବନ୍ଧୁ, ମନେ ରଖିବେ, ପରବର୍ତ୍ତୀ ସମୟରେ ଜୁନ 29 2024 ମସିହାରୁ ନଭେମ୍ବର 15 2024 ମସିହା ପର୍ଯ୍ୟନ୍ତ ଶନିଙ୍କ ପ୍ରତ୍ୟାବର୍ତ୍ତନ ଆନ୍ଦୋଳନ କ୍ୟାରିୟରରେ ଲାଭ ଏବଂ ଭଲ ଟଙ୍କା ରୋଜଗାର ଦୃଷ୍ଟିରୁ ଆପଣଙ୍କ ପାଇଁ ଏକ ଅନୁକୂଳ ସମୟ ହେବ। ଉପରୋକ୍ତ ସମୟ ମଧ୍ୟରେ ତୁମର କ୍ୟାରିୟର ସହିତ ତୁମେ ନୂଆ ବିଦେଶ ସୁଯୋଗ ପାଇପାରିବ। ଦର୍ଶକ ବନ୍ଧୁ, ଇଏ ତ ଥିଲା ମିଥୁନ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଶନିଦେବଙ୍କ ବକ୍ରି ଚଳନ। ଏହାପରେ ଆମେ କର୍କଟ ରାଶିର ସ୍ଥିତି ଆପଣମାନଙ୍କୁ କହିବୁ। ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ମିଥୁନ ରାଶି, ଆପଣ ଜାଣୁଛନ୍ତି ମୋର ଶନିଦେବ ଚଳନକୁ ନେଇ କିଛି ଖରାପ ହେଉଛି, ତାହେଲେ ମନେ ରଖନ୍ତୁ, କର୍ମ ଠିକ୍ କରନ୍ତୁ, ସତ୍ୟ କଥା ପ୍ରକାଶନ କରନ୍ତୁ, କୂଟନୀତି କରନ୍ତୁ ନାହିଁ, ହିଂସାବାଦ କରନ୍ତୁ ନାହିଁ। ଆପଣ ଗୁରୁଜନମାନଙ୍କୁ ବେଶୀକିରି ସମ୍ମାନ ଦିଅନ୍ତୁ, କାହା ସହିତ ଖରାପ ହୁଅନ୍ତୁ ନାହିଁ, କାରଣ ଶନି ହେଉଛନ୍ତି ନ୍ୟାୟାଧୀଶ ଦେବତା। ଆପଣ ଯଦି ଏଇ କଥାକୁ ମାନିବେ, ଆପଣଙ୍କର ଶନି ଚଳନ ବହୁତ ଭଲରେ ରହିବ। କିନ୍ତୁ ଆପଣ ପ୍ରତିକାର କରିନିଅନ୍ତୁ। ଶନିଦେବକୁ ସନ୍ତୁଷ୍ଟ କରିବା ପାଇଁ ଆପଣ ପ୍ରତିକାର କରିନିଅନ୍ତୁ। କ'ଣ ପ୍ରତିକାର ଆପଣ କରିବେ ନା, ଏହାର ପ୍ରତିକାର ଭାବରେ ପ୍ରତି ଶନିବାର ଦିନ ମାଛକୁ ମଇତା ଯେଉଁ ଟାବଲେଟ୍, ଅର୍ଥାତ୍ ମଇଦାରେ କିଛି ଗୁଳା କରି ବା ଟାବଲେଟ୍ ଗୁଳା ହେଉ ବା ଚାରିକଣିଆ ହେଉ, ମଇଦା ଗୋଳେଇ କିଛି ଗୁଳା କରି ମାଛକୁ ଖାଇବାକୁ ଦିଅନ୍ତୁ। ଦେଖିବେ, ଆପଣଙ୍କ ପାଇଁ ଏହି ଶନିଙ୍କର ପରିବର୍ତ୍ତନ ବା ଗତି ପରିବର୍ତ୍ତନ କରିବା ସମୟ ଜୁନ୍ 29ରୁ ନଭେମ୍ବର 15 ପର୍ଯ୍ୟନ୍ତ ବହୁତ ବଢ଼ିଆ ରହିବ। ଦର୍ଶକ ବନ୍ଧୁ, ଇଏ ତ ଥିଲା ଛୋଟିଆ କାର୍ଯ୍ୟକ୍ରମଟିଏ। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ଆମେ ଆପଣଙ୍କ ସହିତ ଭେଟ ହେବୁ। ସେଥି ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆମକୁ ବିଦାୟ ଦିଅନ୍ତୁ, ଆମେ ରହୁଛୁ। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।